ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ
ସେପନ ଲେପନ ଏଟିଂ ଶୋ channel।
ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ। ତ ଆଜି ଆମେ ଧରିକି ପୁରା ପଳେଇ ଆସିଛୁ ମାତୃ ଦିବସ ଉପଲକ୍ଷେ ମେ 11।
May 11 date.
मजा आया।
And Mother's Day. My mother's is
କ'ଣ Jili Nayak. My mother's name is
Mother's name is Jili Nayak.
ଆଉ କ'ଣ? My mother's is a house wife.
What? ମୋ ମା ଜଣେ ବହୁତ ଭଲ ଲୋକ।
ଆଉ କାଢ ପାଇଲାନି, କାଢ ପାଇଲାନି।
ନା, ନା। ମୁଁ ଇଂଲିଶରେ କହୁଥିଲି ଯେହେତୁ
କଣ my mother is a good person?
ନା, କହିଥାନ୍ତି, ହେଲେ ଲୋକ କାଳେ ବୁଝି ନ ପାରିବେ, ସେଇଥିପାଇଁ କହିଲି।
ତୁ ତାକୁ ବେଜତି କଲୁ।
ମୁଁ ତାଙ୍କୁ କହିଲି, ମୁଁ ତମକୁ କହିଲି, କାଳେ ତମେ ବୁଝି ନ ପାରିବ, ପୁଣି ପଚାରିବ ତୁ ଭୁଲ କଥା କହିଲୁ। ତେଣୁ ଯେହେତୁ ମାତୃ ଦିବସ, ତମେ ଓଡ଼ିଆ କହିଲ, ଆଜି ଓଡ଼ିଆରେ କହିଦେବା ଆଉ।
କାଇଁ, ତମେ ଇଂଲିଶରେ କୁହ। ତ ଆଜି ମା ଆମ ପାଇଁ ବନେଇକି ଦେଇ ଦେଇଛନ୍ତି ପାସ୍ତା।
ପାସ୍ତା ତାଙ୍କ ଖୁସିରେ ବନେଇକି ଦେଇଛନ୍ତି ଆଉ।
ପାସ୍ତା, ସରି ସରି।
କଣ ଗିଣି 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 ହଉଛି କାନରେ?
ତ ଆଉ ଡେରି ନ କରି ଆରମ୍ଭ କରିଦେବା। ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁ।
ଆଉ ଖାଇସାରିଲେ ଭଲ ଲାଗିବ, ମାକୁ ଦିଟା ଚୁମା ଦେବି ଆଉ କଣ।
ଆଏ।
Oh my God! Wow!
ହଉ ଚାଲ, 3 2 1 ଷ୍ଟାର୍ଟ।
3 2 1 I ଇଏ କି କଣ? ଇଏ କି କଣ ମିଶନ? ଆରେ, ହାତ ଛାଡ଼ିବୁ, ପାଟି ଛାଡ଼ିବୁ।
ବାସ୍।
ଆରେ ହେ ହୁଁ। ଏକ ନମ୍ବର ଟେଷ୍ଟ, ପୁରା ଜବରଦସ୍ତ ରହିଛି, ଢାଳି ଯାଉଛି। ନିଅନ୍ତୁ ଗୋଟେ ଚାମଚ। हमारे ମା ବନେଇଛନ୍ତି।
ଯଦି ଖାଇବାର ଅଛି ତାହେଲେ ମୋ ଠାରୁ ଖାଇଦିଅନ୍ତୁ, କାରଣ ମୋର ଶୀଘ୍ର ଶୀଘ୍ର ସରିଗଲେ ମୁଁ ଜିତିଯିବି।
ଖାଇବା ପୁରା ମା ପୁରା ଓଭରଲୋଡ କରିଦେଇଛନ୍ତି। ଖଟା ମିଠା ଖଟା ମିଠା ଲାଗୁଛି।
ତ ମାତୃ ଦିବସ ଉପଲକ୍ଷେ ଆପଣମାନେ ଷ୍ଟାଟସ୍ ପକେଇଲ ନା ନାହିଁ?
ଲୋକ କହିବେ କଣ ନା ଷ୍ଟାଟସଟା ବଡ଼ କଥା। ତ ଷ୍ଟାଟସ୍ ଆମେ ଭିତରୁ ଭଲ ପାଉଛୁ, ଲୋକ ଷ୍ଟାଟସ୍ ପକେଇଲେ କି ଲାଭ? କିନ୍ତୁ ଆମର ଷ୍ଟାଟସ୍ ପଡ଼ିବ, ପ୍ଲସ୍ ଭଲ ପାଇବା ବି ରହିବ। ତ ଭାଇ ବହୁତ ଦିନ ହେଲା ଆସିନଥିଲା, ହାତରେ ଥର ମୁଁ ତମ ବିଷୟରେ କହୁଛି ଭଲ କଥା। ତ ଯେହେତୁ ଭାଇଙ୍କର ବହୁତ ବଡ଼ ପେଟ ବାହାରିଗଲାଣି, ତ ସେଇ ଲାଗି ମୁଁ କହିଲି ଆଉ ତମ କମ୍ପିଟିସନ୍ ନବ, ସେଇଟା ବହୁତ ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ। ପେଟ କଣ ବାହାରିଲା ବାହାରିଲାଣି, ସାର୍ଟ ବର୍ତ୍ତମାନ ଫାଟିକି ଯାଇ ମୁହଁରେ ବାଜୁଛି। ଯେତେ ହାରିବ ତା ପାଇଁ ପନିଶମେଣ୍ଟ ଆଉ ନହେଲେ ଆଜି ମାତୃ ଦିବସରେ ପନିଶମେଣ୍ଟଟା ବନ୍ଦ କରିଦେବା।
ସେମିତି କରାଯାଇ ପାରିବ ନାହିଁ। ପୁରା ଚୁଟକିରେ ଉଡ଼େଇ ଦେଇଛି, ଆଉ କିଛି ନାହିଁ। ସେ ଯୋଉ ଭିଡ଼ିଓ ମଝିରେ ଗପିଲା କ'ଣ ସାର୍ଟ ଫାଟିକି ବଟମ ମୁହଁରେ ବାଜୁଛି।
ତମେ ସାର୍ଟଟା ପିନ୍ଧୁଥିଲ ନା, ଜାଗା ହେଲାନି, ବଟନଟା ଫାଟିଥିଲା। ମୁଁ ତମ ସାର୍ଟ କଣ ଦେଇଥିଲି, ବଟନ ଆସି ମୋ ମୁହଁରେ ବାଜିଲା। ସେଇ କଥା।
ସବୁ ଯାକ କଥା ହଉଛି ମିଛ। ମୁଁ ଭିଡ଼ିଓ ମଝିରେ ନ କହିବାର କାରଣ ହଉଛି, ଯଦି ମୁଁ ଭିଡ଼ିଓ ମଝିରେ ଗପିଥାନ୍ତି, ଇଏ ମୋତେ ହରେଇ ଦେଇକି ଥୋଇ ଦେଇଥାନ୍ତା। ସେଇଥିପାଇଁ ମୁଁ ଭିଡ଼ିଓ ମଝିରେ ଗପିଲିନି। ବର୍ତ୍ତମାନ ଲାଷ୍ଟ ପନିଶମେଣ୍ଟ ଆଉ କମେଣ୍ଟ। ବର୍ତ୍ତମାନ ତମର ମୋର କଥାବାର୍ତ୍ତା, ଏ ଯୋଉ କମେଣ୍ଟ, ତାର ମୋର କଥାବାର୍ତ୍ତା, ପନିଶମେଣ୍ଟ।
ଆଜି ମାତୃ ଦିବସଟା ନା, ମତେ ଟିକେ ଛାଡ଼ ପଡ଼ିବ, କାରଣ ମୁଁ ହେଲି ଘର ଗୋଟେ ମାତ୍ର ସାନ ପୁଅ, ସେଇଥିପାଇଁ ମତେ ଟିକେ ଛାଡ଼ ପଡ଼ିବ।
ସତରେ?
ହଁ, ଛାଡ଼ ପଡ଼ିବ। ଆଉ ଓକେ, ଯିବା।
ଚାଲ, ପନିଶମେଣ୍ଟ କମେଣ୍ଟ। ମୁଁ ଯାହା ଯେମିତି କହିଥିଲି, ଆପଣମାନଙ୍କ ସହିତ ମୋର କମେଣ୍ଟର କଥାବାର୍ତ୍ତା ଆଉ ୟା ସହିତ ମୋର ପନିଶମେଣ୍ଟର କଥା।
I also you not punishment is mean ନେବିନି। Okay.
ସେ କ'ଣ କହୁଛି ନିଜେ ଜାଣିପାରୁନି ପ୍ରକୃତରେ, ଯାହା ସବୁ ଜୋଖି ଚାଖି କହୁଛି।
ନା, ନା। ନମସ୍କାର।
ନମସ୍କାର।
ଆଜିଠାରୁ ମୋର ଆଉ ଭିଡ଼ିଓ ଆସିବନି।
କାଇଁ?
ୟାଙ୍କର ବି ଆସିବନି।
କାଇଁ?
ଆସିବ?
ହଁ।
ତୋର ଆସିବ?
ହଁ, ତୋର କାଇଁ ଆସିବନି?
ତ ମୋର ଆସିବନି ତ ଆପଣମାନେ ଭ୍ୟୁ ହଉନି ତ।
ଆପଣ ମାନେ ଭ୍ୟୁ ହଉନି।
I not Interested my video ତ ଦୟାକରି ଦିଆଯାଉ।
interested.
ଏମିତି କଲେ
ଏମିତି କଲେ ଭ୍ୟୁଜ୍ ବଢ଼ିବ।
ଏମିତି କଲେ ଯାଉଛି ହେଲା।
ଜୋରେ କହ ନା, ଧୀରେ ଧୀରେ କହ। ତ ତା ପାଇଁ ପନିଶମେଣ୍ଟ ଆପଣଙ୍କ ପାଇଁ କମେଣ୍ଟ ଅଛି, ଚୁପଚାପ କୁଆଡ଼େ ଯିବାର ନାହିଁ, ନହେଲେ ଟୋଟା ଆଗରେ ଗାଇବୁ ଟୋଟା। ତ ରାଉତ ରାଉତ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି।
Thank you, thank you, thank you.
So much. Cuttack ଟୋକା ଗେମିଂ, କଟକ ଟୋକା ଗେମିଂ ସବସ୍କ୍ରାଇବ ଭାଇ କମେଣ୍ଟ କରିଛନ୍ତି।
Thank you, thank you so much.
ବହୁତ ବହୁତ ଧନ୍ୟବାଦ। ସୁକୁମାରୀ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, ଓ କି ଖାଇବା।
Thank you.
Thank you so much.
Thank you so much.
Srikanth Sahu subscribe ଭାଇ କମେଣ୍ଟ କରିଛନ୍ତି, ମା ସମଲେଶ୍ୱରୀ ସବୁବେଳେ ଖୁସିରେ ରଖନ୍ତୁ। ମା ସମଲେଶ୍ୱରୀ ମାନେ ସମ୍ବଲପୁର।
Sambalpur. Thank you, thank you so much.
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଏତେ ବାଟରୁ thank you.
ଯାଉ, ଆପଣଙ୍କୁ ବି ମଧ୍ୟ ଭଲ ରଖିଥାନ୍ତୁ। ରୋଜାଲିନ ଭାଇ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, keep it up. Thank you ଭଉଣୀ, thank you so much.
Thank you.
ଯାହା ବି ହଉ, ସେ ଡେଲି ତ କମେଣ୍ଟ କରୁଛନ୍ତି ମୋ ରୋଜାଲିନ ଭାଇ। ମୋହନ ପ୍ରଧାନ ଭାଇ ବି, ସେ ବି କମେଣ୍ଟ କରୁଛନ୍ତି।
କ'ଣ କମେଣ୍ଟ କରିଛନ୍ତି?
ମୋହନ ପ୍ରଧାନ ଭାଇ ସବସ୍କ୍ରାଇବ ଭାଇ କମେଣ୍ଟ କରିଛନ୍ତି, ଆଳୁ ପରଟାକୁ ଚିକେନ ଝୋଳ ଭାଇ ହଉ କେବେ ଥରେ।
ଆଳୁ ପରଟା ଚିକେନ ଝୋଳ, ଓକେ, ଅଳ୍ପ ଦିନ ଭିତରେ ପଳେଇ ଆସିବ ଏଇ।
ଏର ଭିତରେ ପଳେଇ ଆସିବ। କ'ଣ କହୁଛୁ ଭାଇ? ଲେଷ୍ଟ ଏଜ୍।
Last is coming with day.
Silly Swain subscribe ଭଉଣୀ କମେଣ୍ଟ କରିଛନ୍ତି, ପଖାଳକୁ ଶୁଖୁଆ ପୋଡ଼ା ଆଇଟମ୍ ଆଣ।
ପଖାଳୁ ଶୁଖୁଆ ପୋଡ଼ା ଇଏ କହିଲି ବା ତିନି ଚାରି ଥର ଖଣ୍ଡେ, ତିନି ଚାରି ଥର ମତେ କହିଲେ।
ଛତୁ ପୋଡ଼ା କହିଥିଲେ, ଛତୁ ପୋଡ଼ା ଆସିଯାଇଥିଲା, ଶୁଖୁଆ ପୋଡ଼ା ଗୋଟେ ନେଇକି ଆସିବା।
ଆଉ ନେଇ ଆସିବା, ଏତେ ଆଉ ନେଇ ଆସିବା ଆଉ।
ଆଉ ଲକ୍ଷ୍ମୀ ସାହୁ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନଥିଲା?
ଆରେ କଥାଟା ଆକ୍ଚୁଆଲି ହେଲା, ଘରେ ରୋଷେଇ ହେଲା, କମ୍ପିଟିସନ୍ ସିନା ଏ ଲୋକଟା ବସିଲେଣି, କିନ୍ତୁ ଭିଡ଼ିଓ ସରିଲା ପରେ ଖାଇଦେଲେ ନା ସେ ପେଟ ବଢ଼ି ଯାଉଛି, ସେଇଥିପାଇଁ ଆମେ ଭିଡ଼ିଓ ଆଣିଲୁନି, କାରଣ ଖାଦ୍ୟ ହେଲା ମାନେ ଇଏ ରୋଷେଇ ଘର ଛାଡ଼ୁନାହାନ୍ତି।
ପ୍ରକୃତରେ ୟା ପରେ ଭିଡ଼ିଓଟି ଆସିବ। କମ୍ପିଟିସନ ହେଲା ମାତ୍ରକେ ଇଏ ଏଇ ଯୋଉ ଖାଇବା ହେଲା ମାତ୍ରକେ ପ୍ରକୃତି ଏ ଲୋକଟି ଖାଇଦିଏ, ଏ ମଣିଷଟି ଖାଇଦିଏ।
ମୋ ଦେହ ଲାଗୁଛି, ମୁଁ ଖାଇଦିଏ।
ହଁ, ତ ସେ କଣି ଭଳିଆ ଦେହ ପାଇଛି, ସେଇଥିରେ କହୁଛି ମୁଁ ଖାଇଦିଏ। ବର୍ତ୍ତମାନ ପନିଶମେଣ୍ଟ, ତାର ମୋର କଥାବାର୍ତ୍ତା। ଆପଣ ମୋର କଥାବାର୍ତ୍ତା ସରିଗଲା କମେଣ୍ଟରେ, ତାର ମୋର କଥାବାର୍ତ୍ତା ପନିଶମେଣ୍ଟରେ।
ଦିଅ, ପନିଶମେଣ୍ଟ କ'ଣ ଅଛି?
ସଢ଼ା ଆଳୁ ଦେଖନ୍ତୁ, ମାନେ ଜଷ୍ଟ ସଢ଼ି ସଢ଼ି ଆସୁଛି। ୟାର ତ ଦାନ୍ତ ବାଜିଲା ମାତ୍ରକେ ଆଳୁ ସଢ଼ିବା ଆରମ୍ଭ କରିବ, ଏତେ ବିଷ।
ତମେ ଟିକେ ଅଧିକ କରିଦଉନ।
ଦାନ୍ତରେ ଏତେ ବିଷ, ଆପଣ ବିଶ୍ୱାସ କରିବେନି। ଯଦି କେବେ ଆସିବେ ଘରକୁ, ଆଠୁ ଟିକେ ଦୂରେଇକି ରହିଥିବେ, ବେଳେ ବେଳେ କାମୁଡ଼ି ବି ଦିଏ।
ହଁ ବା।
କାମୁଡ଼ିବ ମାନେ ଦେହ ଯାକ ବିଷ ଖେଳିଯିବ।
ମିଛ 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 ମିଛ।
ସଢ଼ି ଯାଇଛି ବା। ଚୋପା ଚୋପା, ଆଉ ଗୋଟେ।
ହୁଁ ହୁଁ ଗନ୍ଧ
ଗନ୍ଧ ହଉଛି, ତୁ ଆଗକୁ ତରକାରୀ କଲେ ଖାଇବୁ ନାଇଁ?
ହୁଁ, କୋଉ ତରକାରୀ କରିଲା। ହୁଁ ହୁଁ।
ଆଉ ଯାହା ବି ହଉ, ଭିଡ଼ିଓ ଟିକେ ମିଳିଲା, ପନିଶମେଣ୍ଟ ଟିକେ ମିଳିଲା। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖା ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।